ମଣିଷ ଏ ଧରାପୃଷ୍ଠକୁ କିଛି ଗୋଟେ ଉଦ୍ଦେଶ୍ୟ ପାଇଁ ଆସିଥାନ୍ତି, କିଛି କାର୍ଯ୍ୟ ହାସଲ ପାଇଁ ଆସିଥାନ୍ତି। ମଣିଷ ନିଜେ ଜାଣିନଥାଏ ସେ ଏ ଦୁନିଆକୁ କ'ଣ ପାଇଁ ଆସିଛି। ସେ ଜାଣି ବି ନଥାଏ ସେ ଭଲ କର୍ମ କରିବ କି ଖରାପ କର୍ମ କରିବ। ତା ଆଗରେ ଦୁଇଟା ଅପସନ୍ ଥାଏ, ଗୋଟେ ଭଲ, ଗୋଟେ ଖରାପ। କିନ୍ତୁ ଅଧିକାଂଶ ମଣିଷ ଖରାପ ହିଁ ବାଛନ୍ତି, କାହିଁକି ନା ଖରାପ ରାସ୍ତାରେ ଗଲେ ବହୁତ ଅର୍ଥ ଉପାର୍ଜନ କରିହୁଏ, ଆଉ ଭଲ ରାସ୍ତାରେ ଗଲେ ବହୁତ କଷ୍ଟ ଓ କମ୍ ଅର୍ଥ। କିନ୍ତୁ ମଣିଷ ଏକଥା ଚିନ୍ତା କରିନଥାଏ କି ଭଲ ରାସ୍ତା କଷ୍ଟ ହେଇଥାଏ, କିନ୍ତୁ ଲଙ୍ଗ ଲାଷ୍ଟିଂ ସୁଖ ମିଳେ। ଆଉ ଯେଉଁ ରାସ୍ତା ଖରାପ ହେଇଥାଏ, ସୁଖ କମ୍ ଟାଇମ୍ ପାଇଁ ଆଉ ଦୁଃଖ ଲାଇଫ୍ ଟାଇମ୍ ମିଳେ। ସେଥିପାଇଁ କହୁଛି, ଟିକେ ଖୁସି ପାଇଁ ଜୀବନ ସାରା ଦୁଃଖକୁ ବାଛନି, ସେଇଟା ବାଛ ଯେଉଁଟାରେ ଦୁଃଖ ହିଁ ସୁଖକୁ ଡାକି ଆଣିବ।